ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁର ଗୋଟେ ରେସିପି, ଜିରା ଆଳୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଜିରା ଆଳୁ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 500 ଗ୍ରାମ ସିଝା ଆଳୁ ନେଇଛି, ଧନିଆ ପତ୍ର, ଏଠି ତେଲ, ଆଉ ଏଠି ଜିରା 2 ଚାମଚ ନେଇଛି। ଏଠି ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ମ୍ୟାଙ୍ଗୋ ପାଉଡ଼ର ବା ଆମଚୁର ପାଉଡ଼ର, ଏଠି କସୁରୀ ମେଥି, ଲୁଣ। ଏଇଠି ଆମେ କଡ଼େଇ ବସେଇ ଦେଇଛେ। ଏଠି ଆମେ 3 ଚାମଚ ତେଲ ଦେଇଦେବା। ଏଠି ଜିରା ପକାଇଦେଲେ। ଏଠି ମୁଁ କସୁରୀ ମେଥି ପକାଇଦେଲି। ଏବେ ଏଇଠି ଆଳୁ ସିଝେଇକି ନେଇଥିଲେ ପକାଇଲେ। ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ଏବେ ଏଇଠି ଆମେ ସବୁ ମସଲା, ଲଙ୍କାଗୁଣ୍ଡ ନେଇଛେ, ଆଡ଼୍ କରିଦେବା। ଏହିପରି ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଚଲେଇବେ ଆଳୁ ରୋଷ୍ଟ ହେଲା ଯାଏଁ। ଯେହେତୁ ଆମେ ଜିରା ଆଳୁ ପ୍ରସ୍ତୁତ କରୁଛେ, ସେଥିପାଇଁ ଜିରା ଏଠି ଟିକେ ଅଧିକ ମାତ୍ରାରେ ନେବେ। ଆଉ ରୋଷ୍ଟ ହେବ ଆଳୁ, ସେଥିପାଇଁ ମୁଁ ଏଠି ତେଲ ଟିକେ ଅଧିକ ନେଇଛି, 3 ଚାମଚ। ଦେଖନ୍ତୁ, ଏଠି ଆଳୁ ରୋଷ୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣ। ଏବେ ଆମେ ଧନିଆ ପତ୍ର ପକାଇଦେବା। ଏଠି ଆମେ ଏହିପରି 2 ମିନିଟ୍ ଚଲେଇବା। ଏଠି ଆମର ଜିରା ଆଳୁ ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟିଂ କରିନେବା। ଏଠି ଆମର ରେଡ଼ି ହେଇଯାଇଛି ଗରମ ଗରମ ଜିରା ଆଳୁ। ଆପଣ ଜିରା ଆଳୁକୁ ଭାତରେ ହେଉ କିମ୍ବା ରୁଟିରେ ହେଉ ଖାଇପାରିବେ। ଆଉ ଜିରା ଆଳୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।